ବଡ଼ ଖବର ଆମେ ଆପଣଙ୍କୁ ଯେଉଁ ଆସୁଛି ଦେଖିବାକୁ ଚାହିଁବୁ। ନିଶ୍ଚିତ ରୂପେ ଜଗନ୍ନାଥ ପ୍ରଧାନ ଯିଏ ଆଉ ଟିକେ ପୂର୍ବରୁ ଟ୍ୱିଟ୍ କରିଥିଲେ ଯେ ଆଇନକୁ ସମ୍ମାନ ଦେଉଛି, ଏବେ ଦେଖନ୍ତୁ ଯେଉଁ ଭିଜୁଆଲ ଆସି ଆମ ପାଖରେ ପହଞ୍ଚୁଛି, ସେ ନିଜ ଘରୁ ବାହାରିଛନ୍ତି, କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ରାଜ୍ୟ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଛି ବୋଲି ଯାହା ଜଗନ୍ନାଥ ପ୍ରଧାନ କହିଥିଲେ ଏବଂ ସବୁ ଦୃଷ୍ଟିରୁ ରାଜ୍ୟ ଆମ ସରକାରଙ୍କ ହିତ ପାଇଁ ଆଇନକୁ ସମ୍ମାନ ଦେଉଛି। 2 ଦିନ ହେଲା ବିଏମସି ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି ଆଉ ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ନିନ୍ଦନୀୟ, ଦୁଃଖଦାୟକ। ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ଇଏ ପ୍ରତିକ୍ରିୟା ଆସି ପହଞ୍ଚିଥିଲା ଯେ ସେଠାରେ ଯିଏ ପହଞ୍ଚିଥିଲେ ମୋ ନାଁ ନେଲେ, ତାର ଅର୍ଥ ତ ଏହା ନୁହେଁ ଯେ ତା ପଛରେ ମୁଁ ଅଛି। କେହି ନାଁ ନେଇଯିବେ ଏବଂ ଆପଣ ଅଭିଯୁକ୍ତ ହେଇଯିବେ, ତାହାର କୌଣସି ବାସ୍ତବତା ନାହିଁ। ଏବଂ ଅନ୍ୟ ଏକ କଥା ମଧ୍ୟ ସାଂଘାତିକ କଥା ଉଠାଇଥିଲେ ଜଗନ୍ନାଥ ପ୍ରଧାନ ଯେ ମେୟର ସେଠି ଉପସ୍ଥିତ ଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଏମସିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ଥାଏ। ଇଏ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଆଉ ଟିକେ ପୂର୍ବରୁ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି ଜଗନ୍ନାଥ ପ୍ରଧାନ। ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ, ନିନ୍ଦନୀୟ, ୟାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି ଆଉ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଆଉ ଆମ ସରକାରର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଅର୍ଥାତ୍ ଇଏ ଟ୍ୱିଟ୍ ଇଶାରା କରୁଛି ଯେ ଇଏ ସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ ଜାଣୁଛି ଏ ଘଟଣାକୁ ରାଜନୀତିକରଣ କରାଯାଉଛି, ଏ ସବୁ ସତ୍ତ୍ୱେ ମୁଁ ଆଇନକୁ ସମ୍ମାନ ଦେଉଛି। ଏବଂ ୟା ପରେ ଘରୁ ବାହାରୁଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଟ୍ୱିଟ୍ ଅନେକ କିଛି ଇଶାରା କରୁଛି ଯେ ଯେଉଁଭଳି ଭାବେ ଚାରିଆଡୁ ଇଏ ଚାପ ବଢୁଥିଲା ଯେ ୟା ପଛରେ ଯିଏ ତାକୁ ଗିରଫ କରାଯାଉ, କିନ୍ତୁ ଜଗନ୍ନାଥ ପ୍ରଧାନ ପୋଷ୍ଟ କଲେ ଆଇନକୁ ମୁଁ ସମ୍ମାନ ଦଉଛି ଆଉ ତାପରେ କାରରେ କୁଆଡେ ବାହାରୁଛନ୍ତି। ଅତୁଲ୍ୟ, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ଏ ଯୋଉ ହଲଚଲ ଜଗନ୍ନାଥ ପ୍ରଧାନଙ୍କ ଘରୁ ବାହାରୁ, ୟାକୁ କିଭଳି ଦେଖୁଛନ୍ତି? କୁଆଡେ ଯାଉଛନ୍ତି ଜଗନ୍ନାଥ ପ୍ରଧାନ?
ବିଲକୁଲ, ଦୀର୍ଘ ସମୟ ଧରି ଅପେକ୍ଷା ରହିଥିଲା ତାଙ୍କ ଘର ପାଖରେ ଏବଂ ଶୁଣାଯାଉଥିଲା ଯେ ତାଙ୍କୁ କୁଆଡେ ଗିରଫ କରାଯିବ ବୋଲି, କିନ୍ତୁ ସେଭଳି କିଛି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ତାଙ୍କ ଝାରପଡ଼ାସ୍ଥିତ ଘରୁ ବାହାରିଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ସେ ହୁଏତ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, କାହିଁକିନା ଯେତେବେଳେ ଚାରିଆଡୁ ଚାପ ପଡୁଛି, ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଓଆରଏସ୍ ସଂଘ ମଧ୍ୟ ତାଙ୍କୁ ସମର୍ଥନ ଦେଉଛି ଏବଂ ବିଏମସି ର କର୍ମଚାରୀମାନେ ମଧ୍ୟ କାମ ବନ୍ଦ ଆନ୍ଦୋଳନ କରିଛନ୍ତି। ସେତେବେଳେ ଇଏ ଯେତେବେଳେ ଚାରିଆଡୁ ଚାପ ପଡୁଛି, ଅନ୍ୟପଟେ ଜଗନ୍ନାଥ ପ୍ରଧାନ ମଧ୍ୟ ଟ୍ୱିଟରେ ଅନେକ କଥା ଲେଖିଛନ୍ତି, ଯାହା ଆପଣ କହୁଥିଲେ, ଏବଂ ତାପରେ ପରେ ହଠାତ୍ ଏବେ ଘରୁ ସେ ବାହାରିକି ଯିବା, ତାଙ୍କର କିଛି ଯେଉଁମାନେ ସହଯୋଗୀ ରହିଛନ୍ତି କୌଣସି ପ୍ରତିକ୍ରିୟା ନ ଦେବା ଏବଂ ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କଲେ, ଗଣମାଧ୍ୟମ ସାମ୍ନା କୌଣସି ପ୍ରତିକ୍ରିୟା ରଖିବାକୁ ମନା କଲେ ଏବଂ ତାପରେ ପରେ ଗାଡି ଧରି ଦେଖୁଛନ୍ତି ବର୍ତ୍ତମାନ ବାହାରି ସାରିଛନ୍ତି। ଏବଂ ଯାହା ସୂଚନା ରହୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଇପାରନ୍ତି ଯଦି ସେଠି କିଛି ଆଲୋଚନା ହୁଏ, ଯେହେତୁ ରାଜ୍ୟ ସରକାରଙ୍କର ଏ ନେଇ ଛବି ମଳିନ ହେଉଛି ଏବଂ ଏ କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ଡକରା ଆସିଥିଲା କି ଅତୁଲ୍ୟ?
ପ୍ରସଙ୍ଗ ରହିଛି।
ଡକରା ଆସିଥିଲା କି? ଉପରୁ ଚାପ ରହିଥିଲା କି? କିନ୍ତୁ ଜଗନ୍ନାଥ ପ୍ରଧାନ ଅନ୍ୟ କଥା ମଧ୍ୟ ଟ୍ୱିଟ୍ କରିବା ଯେ ମୁଁ ଆଇନକୁ ସମ୍ମାନ ଦିଏ।
ବିଲକୁଲ, ଇଏ ଏଇ ଟ୍ୱିଟ୍ ହିଁ ଦର୍ଶାଉଛି ଯେ ହୁଏତ କିଛି ହଲଚଲ ହୋଇପାରେ, କାହିଁକି ନା ସନ୍ଧ୍ୟା ସମୟରେ ବଡ ଚର୍ଚ୍ଚା ହେଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉଛି, ଏଭଳି ଏକ ବଡ ଚର୍ଚ୍ଚା ଲାଗି ରହିଲା। ଏବଂ ଯେହେତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି ହେଉଥିଲା, ଇଏ ପୁରା ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ ଏବଂ ତାଙ୍କର ଗିରଫ ଦାବି କରି ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ତାପରେ ପରେ ଗିରଫ କଥା ଜୋରଦାର ଧରିଥିଲା, ଜୋର ଧରିଥିଲା ଏବଂ ତାପରେ ପରେ ବର୍ତ୍ତମାନ ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟ ମୁହାଁ ହେଇ ଯାଉଛନ୍ତି ଜଗନ୍ନାଥ ପ୍ରଧାନ, ହୁଏତ ସେଠି କିଛି ନିଷ୍ପତ୍ତି ନେଇପାରନ୍ତି, ହୁଏତ ଇସ୍ତଫା ଦଳରୁ ଇସ୍ତଫା ଦେଇପାରନ୍ତି ଏବଂ ତାପରେ ତାଙ୍କୁ ଗିରଫ କରାଯାଇପାରେ। ଏମିତି ଅନେକ କଥାକୁ ନେଇ ଚର୍ଚ୍ଚା ଲାଗି ରହିଛି, ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି, କାହିଁକିନା ଯେତେବେଳେ ଚାରିଆଡୁ ଚାପ ରହୁଛି, ଦଳର ଛବି ମଳିନ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ଛବି ମଳିନ ହେଉଛି ଏବଂ ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ ଏକଥା ଟ୍ୱିଟ୍ ଯୋଗେ କହିଛନ୍ତି ଯେ ସେ ଆଇନକୁ ସମ୍ମାନ ଦିଅନ୍ତି ଏବଂ ଇଏ ଯେତେବେଳେ ଚାରିଆଡୁ ସରକାରଙ୍କୁ ପ୍ରଶାସନିକ ସ୍ତରରେ ଚାପ ପଡୁଛି, ତେଣୁ ସେ।
କିଛି ନିଷ୍ପତ୍ତି ନେଇପାରନ୍ତି, ଇଏ କଥା ଦର୍ଶାଉଥିଲା ଏବଂ ଏବେ ସେ ସେଇ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଘରୁ ବାହାରିଛନ୍ତି, ଦୀର୍ଘ ସମୟ ପ୍ରତୀକ୍ଷା ପରେ ସେ ବର୍ତ୍ତମାନ ଘରୁ ବାହାରିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ମୁହାଁ ହେଉଛନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ସେ ଦଳରୁ ଇସ୍ତଫା ଦେଇପାରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ହୁଏତ ତାଙ୍କୁ ଗିରଫ କରାଯାଇପାରେ କିମ୍ବା ସେ ଥାନାରେ ପହଞ୍ଚି ପାରନ୍ତି, ଇଏ କଥା ଚର୍ଚ୍ଚା ହେଉଛି।
ଅତୁଲ୍ୟ, ଆପଣ ଯେଉଁ ଚର୍ଚ୍ଚା ବିଷୟରେ ଖବର ଦେଲେ ଯେ ଚର୍ଚ୍ଚା ହେଉଥିଲା ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ହେଉଛି ବୋଲି ସନ୍ଧ୍ୟାବେଳେ, ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ନହେଲେ ବି ଜଗନ୍ନାଥ ପ୍ରଧାନ ନିଜେ ଆଇନକୁ ସମ୍ମାନ ଦିଅନ୍ତି ବୋଲି ଯେହେତୁ ଲେଖିଛନ୍ତି, ତାର ଅର୍ଥ ଇଆଡ଼କୁ ଇଶାରା ନୁହେଁ ତ କି ସେ ଆତ୍ମସମର୍ପଣ କରିପାରନ୍ତି?
ବିଲକୁଲ ତାହା ହିଁ ହୋଇଥାଇପାରେ, କାହିଁକି ନା ଯେହେତୁ ଘଟଣା ଘଟିଛି, ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି, ସେତେବେଳେ ସେ ଆଇନକୁ ସମ୍ମାନ ଜଣାଇ ହୁଏତ ପ୍ରଥମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଇସ୍ତଫା ଦେଇପାରନ୍ତି ଏବଂ ତାପରେ ପରେ ଇଏ ଥାନାରେ ଆତ୍ମସମର୍ପଣ ମଧ୍ୟ କରନ୍ତି। କାହିଁକିନା ଇଏ ଯୋଉ ରାସ୍ତା ଦେଇ ଆମେ ରାଜଶ୍ରୀ ଯାଉଛୁ, ଏ ରାସ୍ତା ବିଜେପି ରାଜ୍ୟ କାର୍ଯ୍ୟାଳୟ ମୁହାଁ ହେଉଛି ଏବଂ ଏ ରାସ୍ତା ଖାରବେଳ ନଗର ଥାନା ମଧ୍ୟ ଯାଉଛି। ତେଣୁ ଦୁଇଟି ଯାକ ସ୍ଥାନକୁ ବର୍ତ୍ତମାନ ରାସ୍ତା ସଂଯୋଗ କରୁଛି। ତେଣୁ ଅନୁମାନ କରିବା ହୁଏତ ଠିକ ହେବ ନାହିଁ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ପ୍ରଥମେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠି ଇସ୍ତଫା ଦେବେ ଏବଂ ତାପରେ ପରେ ହୁଏତ ଖାରବେଳ ନଗର ଥାନାରେ ସେ ଆତ୍ମସମର୍ପଣ କରିପାରନ୍ତି।
ୟା ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ଯେଉଁ 6ରୁ 7 ଜଣ ଦୁର୍ବୃତ୍ତ ଯାଇଥିଲେ, ବିଏମସିର ଅତିରିକ୍ତ କମିଶନରକୁ ଆଟାକ୍ କରିଥିଲେ।
କିନ୍ତୁ ଇଏ ଏବଂ ଦେଖନ୍ତୁ, ଗତକାଲି ଅନେକ ପ୍ରତିକ୍ରିୟା ସେ ଦେଇଥିଲେ, ଆଜି ଟ୍ୱିଟ୍ କରିଛନ୍ତି, କିନ୍ତୁ ଏବେ ଯେତେବେଳେ ଘରୁ ବାହାରିଲେ ସମୟରେ।
ତାପରେ ଆମେ ଦେଖିଲେ ଯେ ବିଜେପି ତରଫରୁ କେମିତି ଆକ୍ସନ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେପି ରାଜ୍ୟ ସଭାପତି ଯିଏ ରହିଛନ୍ତି ଓଡ଼ିଶାର, ସେ ପ୍ରାଥମିକ ସଦସ୍ୟ ପଦରୁ ସେମାନଙ୍କୁ ନିଲମ୍ବନ ମଧ୍ୟ କରିଛନ୍ତି। ଏବଂ ୟା ପରେ ଯେହେତୁ ଜଗନ୍ନାଥ ପ୍ରଧାନଙ୍କର ନାଁ ସେମାନେ ଉଠାଉଥିଲେ, ଅଭିଯୋଗରେ ସତ୍ୟତା କେତେ, ମିଥ୍ୟା କେତେ, ତା ତ ତଦନ୍ତ ସାପେକ୍ଷ, କିନ୍ତୁ ଛବି ମଳିନ ନ ହେଉ ଏବଂ ବିଜେପି ଯେ ଇଏ ସବୁକୁ ପ୍ରଶ୍ରୟ ଦିଏ ନାହିଁ, ଇଏ ଏକ ପ୍ରକାର ବାର୍ତ୍ତା। ଯଦି ଜଗନ୍ନାଥ ପ୍ରଧାନ ଯାଆନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ତାଙ୍କୁ ମଧ୍ୟ ପ୍ରାଥମିକ ସଦସ୍ୟରୁ ସେ ନିଜେ ଇସ୍ତଫା ଦିଅନ୍ତୁ କିମ୍ବା ତାଙ୍କୁ କଢ଼ାଯାଉ, ଏଭଳି କିଛି ଯଦି ହୁଏ, ଇଏ ଏକ ବାର୍ତ୍ତା ଦେବା ପାଇଁ ବି ଚେଷ୍ଟା କରାଯାଉଛି ନିଶ୍ଚୟ। ଅତୁଲ୍ୟ।
ବିଲକୁଲ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ଇଏ ଭିଡିଓ ସାମ୍ନାକୁ ଆସିଲା ଏବଂ ଏକ ନିର୍ମମ ଭାବରେ ମାଡ଼ ମରାଯାଉଥିଲା ଜଣେ ଓଏସ୍ ଅଫିସରକୁ, ଏ କଥାକୁ ସର୍ବସାଧାରଣରେ ମଧ୍ୟ କେବେ ଗ୍ରହଣୀୟ ନୁହେଁ ଏବଂ ଚାରିଆଡୁ ୟାକୁ ନିନ୍ଦା କରାଯାଇଥିଲା। ଆମେ ଦେଖିଛେ ଭୁବନେଶ୍ୱର ସାଂସଦ କୁହନ୍ତୁ, ଏ ଘଟଣାକୁ ନିନ୍ଦା ମଧ୍ୟ କରିଥିଲେ ଏବଂ ଇଏ ୟା ବିରୋଧରେ ହେଇଥିଲା ଏବଂ ତାହା ହିଁ ହୁଏତ।
ଅତୁଲ୍ୟ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ଏବଂ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ। ବିଜେପି ପାର୍ଟି ଅଫିସ ଯାଉଛନ୍ତି କି ଜଗନ୍ନାଥ ପ୍ରଧାନ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଠାଉଛି। ଏପଟେ ବିଜେପି ପାର୍ଟି ଅଫିସ ବାହାରୁ ମଧ୍ୟ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଲେ। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଜଗନ୍ନାଥ ପ୍ରଧାନ ତାଙ୍କ ଘରୁ ପାଖାପାଖି 5 ମିନିଟ୍ ପୂର୍ବରୁ ବାହାରି ସାରିଲେଣି, ବିଜେପି ପାର୍ଟି ଅଫିସରେ ପହଞ୍ଚିଲେଣି କି? କାହିଁକିନା ଅନୁମାନ ଏହା କରାଯାଉଛି ଯେ ସେ ପାର୍ଟି ଅଫିସ ହିଁ ଯାଉଛନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ରହିଛି ଏବଂ ବହୁ ବିଜେପି ନେତା କର୍ମୀମାନେ ଏଠି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଜଗନ୍ନାଥ ପ୍ରଧାନ ଏହି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ଯାହା ସୂଚନା ରହିଛି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ଡାକରା ଦିଆଯାଇଛି ଯେ ସେମାନେ ଜଗନ୍ନାଥ ପ୍ରଧାନ ଏଠିକୁ ଆସିବେ। ପ୍ରଥମେ ଯାହା ଚର୍ଚ୍ଚା ହେଉଛି ଯେ ବିଏମସି ଆଟା ଘଟଣାରେ ଯୋଉ ସମ୍ପୃକ୍ତ ରହିଛି ବୋଲି ଯୋଉ ଅଭିଯୋଗ ହେଉଛି ଜଗନ୍ନାଥ ପ୍ରଧାନଙ୍କର, ସେଇଥିପାଇଁ ଜଗନ୍ନାଥ ପ୍ରଧାନ ତାଙ୍କ ନିଜ ସୋସିଆଲ ମିଡିଆରେ ଏକ୍ସରେ ଯାହା ସେ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଆଇନକୁ ସମ୍ମାନ ଦେଇକି ସବୁ ପ୍ରକାର ତଦନ୍ତରେ ସେ ସହଯୋଗ କରିବେ, ସରକାରଙ୍କୁ ସହଯୋଗ କରିବେ ବୋଲି ଯାହା ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି ସେ କହିଛନ୍ତି। ଏବେ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ବହୁ ବିଜେପିର ନେତା ତାଙ୍କ ସମର୍ଥକମାନେ ଆସିଛନ୍ତି ଏବଂ ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟ ବାହାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ଯବାନ ମାନେ ମୁତୟନ ହେଲେଣି। ଓଡ଼ିଶା ପୋଲିସ ସାଙ୍ଗକୁ ସେଣ୍ଟ୍ରାଲ ଫୋର୍ସ ଏଠି ମୁତୟନ ହେଲେଣି। ଜଗନ୍ନାଥ ପ୍ରଧାନ ମଧ୍ୟ ତାଙ୍କ ଗାଡି ଆସିଗଲାଣି, ଜଗନ୍ନାଥ ପ୍ରଧାନ ଆସୁଛନ୍ତି ଯାହା ଚର୍ଚ୍ଚା ରହିଛି। ନାଇଁ, ବାବୁ ସିଂ ଆସୁଛନ୍ତି। ବିଧାୟକଙ୍କର ବାବୁ ସିଂଙ୍କର ଆଜି ସାମ୍ବାଦିକ ସମ୍ମିଳନୀ ଥିଲା, 6:30ରେ ତାଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, କିନ୍ତୁ ସାମ୍ବାଦିକ ସମ୍ମିଳନୀକୁ ସେ କ୍ୟାନସଲ କରିଛନ୍ତି। ବିଧାୟକ ବାବୁ ସିଂଙ୍କର ପ୍ରତିକ୍ରିୟା ନେବା।
ଆଇନକୁ ସମ୍ମାନ ଦେବା, ରାଜ୍ୟକୁ ସମ୍ମାନ ଦେବା, ସରକାରକୁ ସମ୍ମାନ ଦେବା।
ନିଶ୍ଚିତ ଭାବେ ଏ କଥାକୁ ଆମେ ସମସ୍ତେ ଭାରତୀୟ ନାଗରିକ, ଆଇନକି ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର, କର୍ତ୍ତବ୍ୟ ମଧ୍ୟ। ଜଗା ଭାଇ ଯଦି ସେ କଥା ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ସେ ଠିକ କଥା କରିଛନ୍ତି। ଆମ ସମସ୍ତଙ୍କର ଅଧିକାର, ସବୁ ଆଇନ କି ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର।
ଚାପରେ ଅଛନ୍ତି, ଚାପରୁ ମୁକୁଳିବା ପାଇଁ ଏଭଳି ପଦକ୍ଷେପ।
ଲାଗୁନି କୌଣସି ସରକାର କାହିଁକି ଚାପରେ ରହିବ? ସରକାର ତ ସରକାର, ସରକାର ଚାପରେ, ସରକାର କାହା ଚାପରେ ରହିବ? ମତେ ଲାଗୁଛି ଆମେ ସମସ୍ତଙ୍କର ଧର୍ମ କର୍ତ୍ତବ୍ୟ ମଧ୍ୟ ଆଇନକି ସମ୍ମାନ ଦେବା, ସମସ୍ତ ଭାରତୀୟ ହିସାବରେ ଆମ ସମସ୍ତଙ୍କର ନୈତିକ ଧର୍ମ।
ଓଏସ୍ ସଂଘ ବି ଜିଦ୍ରେ ଅଟଳ ରହିଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଭେଟିଛନ୍ତି, ଏ ପ୍ରସଙ୍ଗ ରାଜ୍ୟ ବ୍ୟାପିଲାଣି, ତ କଣ ଗୋଟେ ଏଇ ଯୋଉ ଟ୍ୱିଟ୍ କଣ ଇଙ୍ଗିତ ଦଉଛି ଆଜ୍ଞା?
ହବ। ନାଇଁ, ଟ୍ୱିଟ୍ ଜଗା ଭାଇଙ୍କ ଟ୍ୱିଟ୍ ମୁଁ ତ ଦେଖିନି, ମୁଁ ଆପଣଙ୍କଠୁ ଶୁଣୁଛି। ଯଦି ଏ କଥା ଟ୍ୱିଟ୍ରେ କହିଥିବେ, ନିଶ୍ଚୟ ସେଦିନ ବି ସେ କହିଥିଲେ ଯେଉଁମାନେ ଏ କଥା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଜି ଯଦି ସେ କଥା କହିଛନ୍ତି, ମତେ ଲାଗୁଛି ଜଗା ଭାଇ ଠିକ କହିଛନ୍ତି। ଆଇନ
ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି ପୁରା। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି ଏ ଘଟଣା।
ଦେଖିବା କଣ ଇଏ ହବ, ମୁଁ ଜାଣିନି। ମୁଁ ଆପଣଙ୍କ ଯୋଉ କଥା କହୁଛନ୍ତି ଟ୍ୱିଟ୍ କଥା, ଗଣତନ୍ତ୍ରକୁ ସମ୍ମାନ ଦେବା, ଆଇନ କି ସମ୍ମାନ ଦେବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜାଣିନି ଆଉ କଣ ଘଟଣା କଥା, ସେ କଥା ପର କଥା।
ଯେ ବାବୁ ସିଂଙ୍କର ପ୍ରତିକ୍ରିୟା ଏବଂ ଜଗନ୍ନାଥ ପ୍ରଧାନ ପହଞ୍ଚିଲେ। ଏଇଠି ଜଗନ୍ନାଥ ପ୍ରଧାନ ଆସିକି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ମୋ କ୍ୟାମେରା ପର୍ସନ ସରୋଜକୁ କହିବି ସିଧାସଳଖ ଦେଖେଇବେ ଚିତ୍ର ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ବିଜେପି ନେତା ଆସିକି ପହଞ୍ଚିଛନ୍ତି ଏବଂ ବହୁ ସଂଖ୍ୟାରେ ଏଇଠି ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ପ୍ରଧାନ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି। ସରୋଜ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ଜଗନ୍ନାଥ ପ୍ରଧାନ ଆସିକି ପହଞ୍ଚି ଯାଇଛନ୍ତି। ଜଗନ୍ନାଥଙ୍କର ପ୍ରତିକ୍ରିୟା କଣ ରହିବ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଇଠି ଅଛନ୍ତି ସିକ୍ୟୁରିଟି। ଜଗନ୍ନାଥ ପ୍ରଧାନ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି। ଯାହା ସୂଚନା ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, କିଛି ବିଧାୟକ ଉପସ୍ଥିତ ଅଛନ୍ତି। ସେ ତାଙ୍କର ଏକ୍ସରେ ଯାହା ପୋଷ୍ଟ କରିଛନ୍ତି ଯେ ଏଇ ଯୋଉ ବିଏମସିରେ ରତ୍ନାକର ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ମାଡ଼ମରା ଘଟଣାରେ ବା ଆଟାକ୍ ହେଇଥିବା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କର ଯୋଉ ସମ୍ପୃକ୍ତି ଥିବା ଅଭିଯୋଗ ହେଉଥିଲା, ସିଏ ହେଉଛନ୍ତି ମୁଖ୍ୟ କାର୍ପଟଦାର ବୋଲି ଯୋଉ ଅଭିଯୋଗ କରାଯାଉଥିଲା ଏବଂ ବିରୋଧୀ ଏହି ସମୟରେ ରୁଟି ସେକୁଛନ୍ତି ବୋଲି ତାଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ପୋଷ୍ଟ କରିକି ସୂଚନା ଦେଇଛନ୍ତି। ରାଜ୍ୟ ସରକାରକୁ ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ସିଏ ଏବଂ ଆଇନକୁ ସମ୍ମାନ ଦେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯାହା ସୂଚନା ରହୁଛି, ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ହେଉଛି, ଜଗନ୍ନାଥ ପ୍ରଧାନ ତାଙ୍କର ଯୋଉ ପଦବୀ ରହିଛି ବା ଯୋଉ ସଦସ୍ୟତା ରହିଛି ସେଥିରୁ ସେ ଇସ୍ତଫା ଦେଇପାରନ୍ତି। ରାଜ୍ୟ ବିଜେପି ଇଏରୁ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇପାରନ୍ତି। ଇସ୍ତଫା ଦେଲା ପରେ ଏଠୁ ସିଧାସଳଖ ଯାଇକି ଖାରବେଳ ନଗର ଥାନାରେ ମଧ୍ୟ ସେ ହାଜର ହେଇ ଆତ୍ମସମର୍ପଣ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଗୋଟିଏ ପଟେ ଏଇ ଯୋଉ ରାଜ୍ୟରେ ଯୋଉ ଦେଖାଦେଇଛି ଯୋଉ ଚର୍ଚ୍ଚା, ଓଏସ୍ ଅଫିସର ମାନେ କଲମ ଛାଡ଼ ଆନ୍ଦୋଳନ କରିବା ଏବଂ ସମୂହ ଛୁଟିରେ ଯିବା, ବିଭିନ୍ନ ସମୟରେ ଯୋଉ ଆନ୍ଦୋଳନ ଦେଖାଯାଇଛି, କିଛି ସମୟ ପୂର୍ବରୁ ଓଏସ୍ ସଂଘ ମଧ୍ୟ ଯାଇକି ରାଜ୍ୟ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏହା ପରେ ମଧ୍ୟ ରାଜ୍ୟରେ ଏଇ ଯୋଉ ତମ୍ବି ତୋଫାନ ଲାଗି ରହିଛି, ଚର୍ଚ୍ଚା ଜୋର ଧରିଛି। ତ ରାଜଶ୍ରୀ, ଦେଖିପାରୁଥିବେ ସବୁ ଏଇଠି ବିଜେପିର କର୍ମୀ ନେତାମାନେ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ପ୍ରଧାନ ଭିତରକୁ ଯାଇଛନ୍ତି ଏବଂ ତାଙ୍କର ଯୋଉ ବିଜେପିର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ରହିଛନ୍ତି।
ନିରଞ୍ଜନ, ଭିତରେ କିଏ କିଏ ଉପସ୍ଥିତ ଅଛନ୍ତି ମୁଁ ଜାଣିବାକୁ ଚାହିଁବି। ଜଗନ୍ନାଥ ପ୍ରଧାନଙ୍କର ଗାଡି ପହଞ୍ଚି ସାରିଲାଣି, ଯାହା ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା ତାହା ହିଁ ଠିକ ହେଲା। ନିରଞ୍ଜନ, ଭିତରେ କଣ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି କି ଏବଂ କେଉଁ କାରଣରୁ ଜଗନ୍ନାଥ ପ୍ରଧାନ ଯାଇଛନ୍ତି ସେ କାରଣ ସ୍ପଷ୍ଟ ହୋଇପାରିଲାଣି କି?
ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ମନମୋହନ ସାମଲ, ବିଜେପି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ବିଧାୟକ ଇରାଶିଷ ଆଚାର୍ଯ୍ୟ ଅଛନ୍ତି ଏବଂ ବିଧାୟକ ବାବୁ ସିଂ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ବହୁ ସଂଖ୍ୟାରେ ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ବାହାରେ ଉପସ୍ଥିତ ଅଛନ୍ତି। ଯାହା ଚର୍ଚ୍ଚା ହେଉଛି, ତାଙ୍କର ଯୋଉ ସଦସ୍ୟତା ପଦରୁ ସେ ଯାଇକି ଇସ୍ତଫା ଦେବେ, ସଭାପତିଙ୍କୁ ଭେଟିବେ ଏବଂ ବିଜେପି ପାଇଁ ଯାହା ରହିଛି, ବିଜେପିର ଏଭଳି ଆଭିମୁଖ୍ୟ ନାହିଁ ଯେ କୌଣସି ଅଫିସରକୁ ମାଡ଼ ମାରିବା ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରିବେ, ତଦନ୍ତରେ ସହଯୋଗ କରିବେ। ଏହି ସମୟରେ ବିରୋଧୀ ଦଳ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ସେହା ହିଁ ସେ ତାଙ୍କର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିକି ଏହା ସୂଚନା ଦେଇଛନ୍ତି। ଯାହା ଚର୍ଚ୍ଚା ହେଉଛି, ଜଗନ୍ନାଥ ପ୍ରଧାନ ଯାଇଛନ୍ତି, ସଭାପତିକୁ ଭେଟିବେ ଏବଂ ତାଙ୍କର ଇସ୍ତଫା ଦେବେ। ଇସ୍ତଫା ଦେଇସାରିବା ପରେ ସେ ଯାଇ ସିଧାସଳଖ ଖାରବେଳ ନଗର ଥାନାରେ ଆତ୍ମସମର୍ପଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଚର୍ଚ୍ଚାକୁ ଅପେକ୍ଷା କରିବା। ଦେଖିପାରୁଥିବେ, ଏଠି ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଆସି ପହଞ୍ଚି ସାରିଛନ୍ତି ଏବଂ।
ଦୁଇ ଦୁଇଟି ଚିତ୍ର ନିରଞ୍ଜନ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ହେଉଛି ବିଜେପି ପାର୍ଟି ଅଫିସ ବାହାର, ଯେଉଁଠି ଗଣମାଧ୍ୟମର ଭିଡ଼, ଯେଉଁଠି ବିଜେପି କର୍ମୀଙ୍କର ଭିଡ଼, ଯେଉଁଠି ଜଗନ୍ନାଥ ପ୍ରଧାନଙ୍କର ଗାଡ଼ି ଯାଇ ପହଞ୍ଚିଛି। ସୋସିଆଲ ସାଇଟ୍ ଏକ୍ସରେ ଇଏ ପୋଷ୍ଟ ପରେ ଯେ ମୁଁ ଆଇନକୁ ସମ୍ମାନ ଦିଏ। ତ ଅନ୍ୟପଟେ ଖାରବେଳ ନଗର ପୋଲିସ ଷ୍ଟେସନରେ ପୋଲିସ ଛାଉଣି ହେଇଛି, ପୁରା ପୋଲିସ ଷ୍ଟେସନ ବାହାର। ଅର୍ଥାତ୍ ଯେଉଁ ଆଡ଼କୁ ଆମେ ସନ୍ଦେହ କରୁଛୁ ବା ଯେଉଁ ଇଙ୍ଗିତ ଦେଇଛନ୍ତି ଜଗନ୍ନାଥ ପ୍ରଧାନ, ତାହା ଯଦି ସତ ହୁଏ, ତାହେଲେ ହୁଏତ ଜଗନ୍ନାଥ ପ୍ରଧାନଙ୍କର କର୍ମୀ, ଜଗନ୍ନାଥ ପ୍ରଧାନଙ୍କୁ ଭଲ ପାଉଥିବା ଲୋକଙ୍କ ତରଫରୁ କାଳେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ପାରେ, ସେଥିପାଇଁ ବି ପୋଲିସ ଫୋର୍ସ ସଜାଗ ଅଛନ୍ତି। ଏବଂ ଗୋଟିଏ ପଟେ ଖାରବେଳ ନଗର ପୋଲିସ ଷ୍ଟେସନର ଦୃଶ୍ୟ ପୋଲିସ ଛାଉଣିରେ ପରିଣତ ହୋଇଛି। ଆମ ପ୍ରତିନିଧି ସିନିୟର ରିପୋର୍ଟର ଚନ୍ଦନ ମଧ୍ୟ ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଖାରବେଳ ନଗରରେ ଏତେ ପୋଲିସ ଛାଉଣି କଣ ଜଗା ପ୍ରଧାନଙ୍କ ପାଇଁ?
ନିହାତି ପକ୍ଷେ ବର୍ତ୍ତମାନ ଯଦି ଦେଖିବା ଯେ ପ୍ରାକ୍ ସୂଚନା ଆସି ସାରିଛି, ଯାହାକୁ ନେଇକି ଇଏ ଇନଷ୍ଟ୍ରକ୍ସନ ଫଲୋ କରାଯାଉଛି ବୋଲି ଆମେ କହିପାରିବା, ଯୋଉଥିପାଇଁ ଖାରବେଳନଗର ଥାନାରେ ବର୍ତ୍ତମାନ ଗୋଟିଏ ଯୋଉ ରହିଛି ପ୍ଲାଟୁନ ଫୋର୍ସ ମୁତୟନ ଥିଲେ, ଏବେ ଆଉ ଗୋଟିଏ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସଜାଗ ରହିବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି ଏବଂ ଏସିପି ଉପସ୍ଥିତ ଅଛନ୍ତି, ଆଇଆଇସି ଉପସ୍ଥିତ ଅଛନ୍ତି। କାରଣ ଏଇଥିପାଇଁ ଯେ ଯେହେତୁ ଜଗା ପ୍ରଧାନଙ୍କୁ ନେଇକି ଯୋଉ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଯେତେବେଳେ ଜଗା ପ୍ରଧାନ ଏ କଥା ସ୍ପଷ୍ଟ କରିସାରିଛନ୍ତି ଯେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଇ ଅନୁସାରେ ସେ ସମସ୍ତ ସହଯୋଗ କରିବେ, ତେଣୁ ପୋଲିସକୁ ହୁଏତ ଉପରୁ କୌଣସି ଇନଷ୍ଟ୍ରକ୍ସନ ଆସିଥାଇପାରେ, ଯାହାକୁ ନେଇକି ଏ ଦେଖିପାରୁଥିବେ ଖାରବେଳ ନଗର ଥାନାରେ ବର୍ତ୍ତମାନ ଇଏ ଚିତ୍ର, ଯୋଉଠି ଖାରବେଳ ନଗର ଥାନାରେ ପୁରା ଫୋର୍ସ ମୁତୟନ ରହିଛନ୍ତି ଏବଂ ଫୋର୍ସ ଏଇଥିପାଇଁ ମୁତୟନ ରହିଛନ୍ତି ଯେ ଜଗା ପ୍ରଧାନଙ୍କ ସହିତ ତାଙ୍କର ଯୋଉ ରହିଛି ସମର୍ଥକ ମାନେ ଆସୁଥିବାର ଖବର ମଧ୍ୟ ଖାରବେଳ ନଗର ଥାନାରେ ପହଞ୍ଚିଛି। ତେଣୁ ଏଇଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ କିମ୍ବା ଯୋଉ ଯଦି ଦେଖିବା ଯେ ଆଇନ ଅନୁସାରେ ସବୁ ପ୍ରକାର ଯୋଉ ପ୍ରିକସନାରୀ ମେଜର କଥା କୁହାଯାଉଛି ଯେ ପୂର୍ବରୁ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଆଇଆଇସି ଏସିପି ଉପସ୍ଥିତ ଅଛନ୍ତି।
ଓକେ ଚନ୍ଦନ, ବିଏମସି ଅଫିସରେ ବିଏମସିର ଅତିରିକ୍ତ କମିଶନରକୁ ଯେଉଁଭଳି ଭାବେ ମାଡ଼ ମରାଗଲା, ଜଗା ପ୍ରଧାନଙ୍କର ନାଁ ଉଠିଲା ଓ ଯଦି ଆମେ ଦେଖିବା ଓଏସ୍ ଏବଂ ଓଆରଏସ୍ ସଂଘ ତରଫରୁ ଯେଉଁ ଚାପ ସୃଷ୍ଟି କରାଗଲା, ଜିଲ୍ଲା ଛାଡ଼ ଜିଲ୍ଲାରୁ ସେମାନେ ଯେଉଁଭଳି ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଗଲେ ଏବଂ ଗୋଟିଏ ଦାବି, ୟା ପଛରେ ଯିଏ ତାକୁ ଗିରଫ କରାଯାଇ।
ଯେହେତୁ।
ଜଗନ୍ନାଥ ପ୍ରଧାନଙ୍କର ୟା ପରେ ଟ୍ୱିଟ୍, ଆଉ ଏବେ ବିଜେପି ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ, ତ ସେପଟେ ଖାରବେଳ ନଗର ପୋଲିସ ଷ୍ଟେସନରେ ବି ପୋଲିସ ଛାଉଣିରେ ପରିଣତ ହୋଇଛି ପୋଲିସ ଷ୍ଟେସନ।